ରାଧାକୃଷ୍ଣଙ୍କର ଏକ କୁନି ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଜାଗାକୁ ଦେଖିବାକୁ ହେଲେ ଆମର ଭାଗ୍ୟ ଥିବା ଦରକାର। ଆମକୁ ଭଗବାନଙ୍କ ଡୋରି ଡାକି ଆଣିଲା ଯେ ଆମେ ଘରଠାରୁ ପ୍ରାୟ 200 କିଲୋମିଟର ଦୂର ଆସିଛୁ। ଭାଇନାଙ୍କ କହିବା ଅନୁସାରେ ଏଇ ଜାଗାରେ ଯେଉଁ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ମୂର୍ତ୍ତି ହେକା ଅଛନ୍ତି, ତାଙ୍କୁ କିଛି ଦୁର୍ବୃତ୍ତି ଲୋକମାନେ ଆସିକି ଚୋରି କରିକି ନେଇଯାଉଛନ୍ତି। ସେଇଥିପାଇଁ ହିଁ ଏଇ ଜାଗାକୁ ମନା କରୁଛନ୍ତି ଭିଡ଼ିଓ କରିବାକୁ।
ଭଲ ଲୋକ ବି ତା ଦେହରେ ଖରାପ, ଖରାପ ଲୋକ ବି ଖରାପ।
ସେଇଥିପାଇଁ ଭିଡ଼ିଓ କରିବାକୁ ମନା କରୁଛନ୍ତି। ଆକ୍ଚୁଆଲି ଏହିପରି କାରୁକାର୍ଯ୍ୟ ପ୍ରାୟ ମୁଁ ଦେଖିନି।
ନେଇପାରିଲେନି।
ଓହୋ ହୋ।
ଏମିତି କରୁଛନ୍ତି, ଆଉ କଣ କରାଯିବ? ଏଇ ତଡ଼ା ହେଇଛି ତଥାପି ସେ।
ବହୁତ କିଛି ଚୋରି କରିବା।
ଖଡ଼ିଆ କରିଦେଇଛନ୍ତି। ଏଇଠି ଗୋଟେ ପାର୍ଶ୍ୱ ଦେବତା ନେଇଗଲା। ହେଲା, ଏଇଠି ଗୋଟେ ପାର୍ଶ୍ୱ ଦେବତା।
ଏଠି ମଧ୍ୟ ଚୋରି କରିକି ନେଇଯାଇଛନ୍ତି ପାର୍ଶ୍ୱ ଦେବତା।
ଆଉ ତ କଣ କରାଯିବ?
ସେଇଥିପାଇଁ ସମସ୍ତଙ୍କୁ ମନା କରାହେଇଛି, ପବ୍ଲିକକି ମନା କରାହେଇଯାଇଛି ଭିଡ଼ିଓ କରିବା ପାଇଁ।
ମାନେ public allow
ଭିଡ଼ିଓ
ଆଠ ବଡ଼ ମୂର୍ତ୍ତି।
ୱାଓ, ଦେଖନ୍ତୁ କିଭଳି ସୁନ୍ଦର ଦୃଶ୍ୟ।